କ'ଣ କଥା ରଖିଛ ଯେ ଆଜି ଉତ୍ସବ ପାଳନ କରୁଛ? ମହିଳାମାନଙ୍କ ଆଖିର ଲୁହ ଶୁଖୁନି, ଦୌଡ଼ି ଦୌଡ଼ି ସେମାନେ ମାନେ ଥକିକି ବସି ଯାଇଛନ୍ତି। ତାହେଲେ ତମେ କୋଉ ଉତ୍ସବ ଆଜି ପାଳନ କରୁଛ? ଏଇ ସରକାର କୋଟିଏ ଦେଲେ, କୋଟିଏକୁ ଦେଲେ, କୋଟିଆକୁ ଦେଲେ ନାହିଁ। ଯୋଉ କୋଟିଆ ତାଙ୍କ ନିର୍ବାଚନୀ ପ୍ରସଙ୍ଗ ଥିଲା। ସଶକ୍ତ କରିବାର ପର୍ବରେ ସୁଭଦ୍ରା ଦୀପ ଜଳିବ। ଆଗରୁ ଆପଣ କୋଭିଡ ସମୟରେ ଦେଖିଥିଲେ, ତାଙ୍କର ଗୋଟେ ପୁଣି ସେମିତି ଚାଲିଥିଲା, ଘଣ୍ଟ ଘଣ୍ଟି, ଏବେ ତାଳି ଥାଳି, ତାପରେ ଏବେ ଦୀପ ଆସିଗଲା। ଏଇଟା ଆଜି ନୂଆ କଥା ନୁହେଁ, ଆପଣ କୋଭିଡ ସମୟରେ ଏସବୁ ଦେଖିଥିବେ। ତେଣୁ ଇଏ ଗୋଟେ ଯାତ୍ରା ପାର୍ଟି, ଏମାନଙ୍କର ଯାତ୍ରା ଅଧିକ, ଶୋବାଜି ଅଧିକ। ବର୍ତ୍ତମାନର ସରକାର ଗୋଟେ ସେଲିବ୍ରେସନର ସରକାର। ଗୋଡ଼ ଟେକିକି ବସ୍ତା, କେମିତି ଗୋଟେ ସୁଯୋଗ ମିଳିବ, ଆମେ ଗୋଟେ ସେଲିବ୍ରେସନ କରିବୁ। ଠିକ୍ ସେମିତି ଆଜି ମାର୍ଚ୍ଚ 7 ତାରିଖରେ କ'ଣ କୁହାଯାଇଛି? ଘରେ ଘରେ ମହିଳାମାନେ ଦୀପ, ସୁଭଦ୍ରା ଦୀପ ଜାଳିବେ। କ'ଣ ସଶକ୍ତିକରଣର ପର୍ବରେ ସୁଭଦ୍ରା ଦୀପ ଜଳିବ, ପେପରରେ ବଡ଼ ବଡ଼ ଅକ୍ଷରରେ ଆଜି ବାହାରିଛି। ଅଦିନିଆ ଦୀପାବଳିରେ ଦୀପ ଜାଳିବେ। ଅଦିନିଆ ଦୀପାବଳି କରି ଦୀପ ଜାଳିବେ। କାହିଁକି ଜାଳିବେ? କୋଉ ଖୁସିରେ ଜାଳିବେ? କୋଉ ଖୁସିରେ ଜାଳିବେ? ଦରଦାମ ବୃଦ୍ଧିରେ ଲୋକମାନେ, ମହିଳାମାନେ ମାନେ ଆଖିରୁ ଲୁହ ଶୁଖୁନି, ତ୍ରାହି ତ୍ରାହି ଡାକୁଛନ୍ତି। ଦର ବୃଦ୍ଧିରେ ଘିଅ ଦାମ କ'ଣ କମେଇ ଦେଲେ କି ଯେ ଦୀପ ଜାଳିବାକୁ କହିଲେ? ନା ସମସ୍ତ ମହିଳାଙ୍କୁ ଦେଲେ, 50,000 ଦେଇଦେଲେ ଯେ ଦୀପ ଜାଳିବାକୁ କହିଲେ ଖୁସିରେ? ନା ସୁଭଦ୍ରା ମାଧ୍ୟମରେ ସରକାର ନିଜର ଯୋଉ କୁହାଯାଏ ମାନେ ନିଜର ଅସ୍ଥାୟିତ୍ୱକୁ ଅନୁଭବ କରୁଛନ୍ତି, ସେଥିପାଇଁ ସେ ଦୀପ ଜାଳିବା ପାଇଁ କହିଲେ? ନିଜର ମାର୍କେଟିଂ କରୁଛନ୍ତି ଯେ ଆମେ ଏମିତି କାମ କରୁଛୁ, କାମଟା କରାଯାଏ, ଏମିତି ମାର୍କେଟିଂ କରାଯାଏନି, ସେଥିପାଇଁ ଦୀପ ଜାଳୁଛନ୍ତି? ନା ଗୋଟେ ଘରେ କହିଛନ୍ତି 4 ଜଣ ମହିଳା ଥିବେ ଯଦି ଦୀପ ଜାଳିବେ? ଆଜ୍ଞା, ଗୋଟେ ଘରେ ଜଣକୁ ଦେଇକି ଆଉ ବାକି 3 ଜଣଙ୍କୁ ନ ଦେଇକି 4 ଜଣଙ୍କୁ ଦୀପ ଜାଳିବାର କହିବାର ଅର୍ଥ କ'ଣ? ଘରେ କଳି ମଞ୍ଜି ପୋତିବା ପାଇଁ ଦୀପ ଜାଳିବାକୁ କହିଛନ୍ତି? ନା ଯୋଉ ମା ଭଉଣୀ ମାନେ ଜନସେବା କେନ୍ଦ୍ର, ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଟଙ୍କାଟେ ପାଇଁ 4999 ଟଙ୍କା ପାଇନାହାନ୍ତି କି ଯାହାର ପ୍ରୋସେସିଂରେ ଆଜି ବି ଅଛି? ମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ତଥା ସୁଭଦ୍ରା ଯୋଜନାର ଚେୟାରପର୍ସନ କ'ଣ ଚିତ୍କାର କରିଛନ୍ତି କାଲି? କାଲି ଆପଣ ବେଶୀ ସଶକ୍ତ ଶୁଣିଛନ୍ତି ନା କୋଟିଏ ଶୁଣିଛନ୍ତି? କୋଟିଏର ଚିତ୍କାର। ଏଇ ସରକାର କୋଟିଏ ଦେଲେ, କୋଟିଏକୁ ଦେଲେ, କୋଟିଆକୁ ଦେଲେ ନାହିଁ। ଯୋଉ କୋଟିଆ ତାଙ୍କ ନିର୍ବାଚନୀ ପ୍ରସଙ୍ଗ ଥିଲା। ଏବେ ଆପଣ ଦେଖିଥିବେ, ଏବେ କହିଛନ୍ତି ଦୀପ ଜାଳିବା କଥା କହିଛନ୍ତି। ଆଗରୁ ବି ଏମାନଙ୍କର ଏଇ ଡ୍ରାମା ଦେଖିଛନ୍ତି। ଇଏ ଗୋଟେ 5 ବର୍ଷୀୟ ଯାତ୍ରା, ଏଥିରୁ ଇଏ ଗୋଟେ ପାର୍ଟ ହେଉଛି ମାନେ ସଶକ୍ତ କରିବାର ପର୍ବରେ ସୁଭଦ୍ରା ଦୀପ ଜଳିବ। ଆଗରୁ ଆପଣ କୋଭିଡ ସମୟରେ ଦେଖିଥିଲେ, ତାଙ୍କର ଗୋଟେ ପୁଣି ସେମିତି ଚାଲିଥିଲା, ଘଣ୍ଟ ଘଣ୍ଟି, ଏବେ ତାଳି ଥାଳି, ତାପରେ ଏବେ ଦୀପ ଆସିଗଲା। ଏଇଟା ଆଜି ନୂଆ କଥା ନୁହେଁ, ଆପଣ କୋଭିଡ ସମୟରେ ଏସବୁ ଦେଖିଥିବେ। ତେଣୁ ଇଏ ଗୋଟେ ଯାତ୍ରା ପାର୍ଟି, ଏମାନଙ୍କର ଯାତ୍ରା ଅଧିକ, ଶୋବାଜି ଅଧିକ, ଆଉ ପ୍ରତି ମୁହୂର୍ତ୍ତରେ ଖାଲି ସେଲିବ୍ରେସନର 9 ମାସର ଯେଉଁ ଶିଶୁ ସରକାର କହିକି ଖସିଯିବାକୁ ଚେଷ୍ଟା କରୁନାହାନ୍ତି, ସବୁବେଳେ ସେଲିବ୍ରେସନ ମୁଡ୍ରେ ଥାନ୍ତି। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ଆମେ ସବୁବେଳେ କହିଛୁ, ପ୍ରତିଶ୍ରୁତି ଦେଇଥିଲ, କଥା ଦେଇଥିଲ, କଥା ରଖ। ଖାଲି ଶୁଖିଲା ଲେଖିଦେଲେ ହବନି ହୋର୍ଡିଂ ଗୁଡ଼ାକରେ, କଥା ଦେଇ କଥା ରଖିଲେ ସରକାର। କ'ଣ କଥା ରଖିଛ? କ'ଣ କଥା ରଖିଛ ଯେ ଆଜି ଉତ୍ସବ ପାଳନ କରୁଛ? ମହିଳାମାନଙ୍କ ଆଖିର ଲୁହ ଶୁଖୁନି, ଦୌଡ଼ି ଦୌଡ଼ି ସେମାନେ ମାନେ ଥକିକି ବସି ଯାଇଛନ୍ତି। ତାହେଲେ ତମେ କୋଉ ଉତ୍ସବ ଆଜି ପାଳନ କରୁଛ? ଉତ୍ସବ ନିଜ ଭିତରେ କେବଳ ପାଳନ ହେଉଛି, ଉତ୍ସବ ମହିଳାଙ୍କ ପାଇଁ ହଉନି। କୋଉ ମହିଳା ଖୁସି କଲେ ଆପଣ ଫିଲ୍ଡରେ ଦେଖିବେ, କୋଉ ମହିଳା ଖୁସି? ତେଣୁ ଏ କଥା କୁହା ସରକାର, ଇଏ ଗୋଟେ ବିଫଳତା। ବିଫଳତା ଯୋଜନାରେ ଅନେକ ସଫିକ୍ସ ଲଗେଇକିରି, ଯୋଉ 100 ସଫିକ୍ସ ଲଗେଇ ଦଉଛନ୍ତି, ସୁଭଦ୍ରାରୁ ମୁଦ୍ରା, ସୁଭଦ୍ରା ଶକ୍ତି ମେଳା, ସୁଭଦ୍ରା ରାଲି, ସୁଭଦ୍ରା ରଥ, ଏସବୁ ହେଉଛି କେବଳ ନିଜର ଦଳୀୟ ପ୍ରଚାର, ଦଳୀୟ ପ୍ରଚାର, ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ, ମିଶନ ଶକ୍ତିକୁ କନଭର୍ଟ କରିବା ପାଇଁ। ସଶକ୍ତର ଶବ୍ଦ ହିଁ ହଜିଗଲାଣି ଆଜ୍ଞା ଏ କଥା କୁହା ସରକାରର ଡାଏରୀରୁ।